Be still and the earth will speak to you. Hello and welcome to Study with Elina. ଆଜି ଆମେ 10th class ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ OTET, OSSTET and contract ଟିଚରର exam ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। Then let's start the topic. ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ହିଁ ଗଣ ଆନ୍ଦୋଳନ ଭାବେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଅଗଷ୍ଟ ମାସରେ ହୋଇଥିବା ଏହି ଗଣ ଆନ୍ଦୋଳନ ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ ହେଲା। ତେବେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକତାଟା ଏତେ ଅଧିକ ହୋଇଯାଇଥିଲା ଯେ ଅଗଷ୍ଟ ମାସରେ ଯେହେତୁ ସେଇଟା ହୋଇଥିଲା, ସେଥିପାଇଁ ଏହାର ଅନ୍ୟ ନାମ ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ପରିଚିତ ହେଲା। ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା ନା 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ସହିତ ଭାରତରେ ଆରମ୍ଭ ହୋଇଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଭାବେ ଏହାକୁ ଗ୍ରହଣ କରାଗଲା। ସେହି ସମୟରେ ବଡ଼ଲାଟ ଲର୍ଡ଼ ଲିନଲିଥିଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। ତେବେ କ'ଣ ହୋଇଥିଲା ନା ସେ ସମୟରେ ଯିଏ ବଡ଼ଲାଟ ଥିଲେ ଲର୍ଡ଼ ଲିନଲିଥିଗୋ, ସେ କ'ଣ କରିଥିଲେ ନା ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା କରିନଥିଲେ। ନ କରିକି କ'ଣ କରିଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। 1939 ଖ୍ରୀଷ୍ଟାବ୍ଦ 14 ତାରିଖରେ କ'ଣ ହୋଇଥିଲା ନା ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଥିବେ, ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାରର ସାହାଯ୍ୟ ପ୍ରଦାନ କରିପାରିବେ ନାହିଁ। ତେବେ କ'ଣ ହୋଇଥିଲା ନା 1939 ସେପ୍ଟେମ୍ବର 14 ତାରିଖରେ ଜାତୀୟ କଂଗ୍ରେସ କ'ଣ କରିଥିଲା ନା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର କ'ଣ କରିଥିବେ ନା ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ କ'ଣ ଦେଇ ନଥିବେ ନା ପୂର୍ଣ୍ଣ କ୍ଷମତା ଦେଇନଥିବେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାରର ସାହାଯ୍ୟ କରିପାରିବେ ନାହିଁ। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି ଭାରତୀୟକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ କ'ଣ କରିଥିଲା ନା ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ କ'ଣ ହୋଇଥିଲା ନା ଅଗ୍ରସର ହୋଇଥିଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କର ମନୋଭାବକୁ କ'ଣ କରିଥିଲେ ନା କୋହଳ କରିଦେଇଥିଲେ, କାରଣ ସେ ସମୟରେ ଇଂଲଣ୍ଡର ଜଟିଳ ପରିସ୍ଥିତି ମାନେ ଖରାପ ପରିସ୍ଥିତି ଆସିଯାଇଥିଲା। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲା। ପ୍ରଥମଟି ସର୍ତ୍ତ କ'ଣ ଥିଲା ନା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଦ୍ୱିତୀୟଟି କ'ଣ ଥିଲା ନା ତତ୍କ୍ଷଣାତ୍ କ'ଣ ହୋଇଥିଲା ନା ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ତେବେ ଯେଉଁ ଦୁଇଟି ସର୍ତ୍ତ ରହିଥିଲା, ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଯେଉଁ ଦୁଇଟି ସର୍ତ୍ତ ରହିଥିଲା ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ନିମନ୍ତେ, ପ୍ରଥମଟି ଥିଲା କ'ଣ ନା ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବେ, ମାନେ ଟୋଟାଲ ସ୍ୱାଧୀନତା ବ୍ରିଟିଶ ସରକାର ଭାରତମାନଙ୍କୁ ଦେଇଦେବେ। ଦ୍ୱିତୀୟଟି କ'ଣ ଥିଲା ନା ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ କରାଯିବ। ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ଘୋଷଣା ଜାରି କଲେ। ଏହାକୁ ଅଗଷ୍ଟ ଦାନ ବୋଲି କୁହାଗଲା। 1940 ଅଗଷ୍ଟ 8 ତାରିଖରେ ଏଇଟା ଘୋଷଣା କରାଯାଇଥିଲା, ସେଥିପାଇଁ ଏହା ନାମ ରହିଲା ଅଗଷ୍ଟ ଦାନ। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା ଭାରତୀୟଙ୍କୁ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରାଯିବ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯିବ। ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଯେଉଁ ଅଗଷ୍ଟ ଦାନରେ ଯେଉଁ ସୁବିଧା ଗୁଡ଼ିକ ପ୍ରଦାନ କରାଯାଇଥିଲା, ସେଗୁଡ଼ିକୁ ମୁସଲିମ ଲିଗ୍ ଆଉ କଂଗ୍ରେସ କ'ଣ କରିଥିଲେ ନା ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ତେବେ ଯେତେବେଳେ କଂଗ୍ରେସ ଓ ମୁସଲିମ ଲିଗ୍ ଯେଉଁ ଅଗଷ୍ଟ ଦାନରେ ଯେଉଁ ସୁବିଧା ପ୍ରଦାନ କରାଯାଇଥିଲା ତାକୁ ପ୍ରତ୍ୟାଖ୍ୟାନ କଲେ, ସେ ସମୟରେ ଗାନ୍ଧିଜୀ କ'ଣ କରିଥିଲେ ନା ବ୍ୟକ୍ତିଗତ ଭାବରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେଇ ସତ୍ୟାଗ୍ରହର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ସେ 1940 ଅକ୍ଟୋବର 17ରେ ପାନାଉଠାରେ ତାଙ୍କ ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହ ଭାବେ କ'ଣ ହେଇଥିଲେ ନା ଗିରଫ ହୋଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ସତ୍ୟାଗ୍ରହୀଙ୍କୁ ସୀମିତ ରଖିବାକୁ ଚାହିଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଲା। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ପଠାଇଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ ହେଲା। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ମାନେ ଭାରତୀୟମାନେ ବୁଝିଯାଇଥିଲେ ଯେ କ'ଣ ନା ସେମାନେ ଭାରତର କୌଣସି ପ୍ରକାର ଉନ୍ନତି କରିବାକୁ ଚାହୁଁନାହାନ୍ତି। ସେମାନେ ଭାରତକୁ କ'ଣ ନା ଜାତିଭେଦ ଦେଖେଇକିନା, ଉଚ୍ଚ ନୀଚ ଜାତିଭେଦ ଦେଖେଇକିନା ବିଖଣ୍ଡିତ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି। ସେଥିପାଇଁ କ'ଣ ହେଇଥିଲା? ତେଣୁ କ୍ରିପ୍ସ ମିଶନ ଏହି ପ୍ରସ୍ତାବକୁ ସବୁ ଦଳ କ'ଣ କରିଥିଲେ ନା ପ୍ରତ୍ୟାଖ୍ୟାନ କରିଥିଲେ। ଯେଉଁ ଷ୍ଟାଫୋର୍ଡ କ୍ରିପ୍ସ ଯେଉଁ ପ୍ରସ୍ତାବ ଦେଇଥିଲେ, ଭାରତୀୟମାନେ ତାହାକୁ କ'ଣ କରିଥିଲେ ନା ଗ୍ରହଣ କରିପାରି ନଥିଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶରେ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଓ ଅବସ୍ଥିତିକୁ ଦେଖି ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନଙ୍କର ଉଦ୍ବୋଧ ହେଲା। ଯେହେତୁ ଭାରତର ସିଚୁଏସନ୍ ସେ ସମୟରେ କ'ଣ ହୋଇଯାଇଥିଲା, ମାନେ ବହୁତ କ୍ରିଟିକାଲ ହୋଇଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲୋକମାନଙ୍କୁ ଖାଇବାକୁ ବି ମିଳୁନଥିଲା। ତ ସେ ପରିସ୍ଥିତିରେ ହେଉଛି ଇଂରେଜମାନେ ଆମ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ତାକୁ ସହ୍ୟ କରିବା ମାନେ ଅସମ୍ଭବ ହୋଇଯାଇଥିଲା। ସେଥିପାଇଁ ଭାରତୀୟମାନେ ଚାହୁଁଥିଲେ ଯେ ଇଂରେଜମାନେ ଭାରତ ଛାଡ଼ି ଫାଷ୍ଟ ଯାଆନ୍ତୁ, ଦେନ୍ ଯାହା ହେବା କଥା ହେବ। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକର ସମାଧାନ ହୋଇଯିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା କଲେ। ସେ ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସାଇଥିଲେ। ତେବେ ପ୍ରଥମ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ କେଉଁଠାରେ ବସିଥିଲା ନା ୱାର୍ଦ୍ଧାଠାରେ ବସିଥିଲା। କେବେ ବସିଥିଲା? 1942 ମସିହା ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ ଏବଂ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କଲାମ ଆଜାଦ ତାଙ୍କ ପ୍ରାରମ୍ଭିକ ଭାଷାରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଲେ। ତେବେ 1942 ଅଗଷ୍ଟ ମାସ 7 ତାରିଖ ଦିନ କେଉଁଠାରେ ନା ମୁମ୍ବାଇଠାରେ। କଂଗ୍ରେସ ସାଧାରଣ ସଭାର ସଭାପତି ସେ କିଏ ଥିଲେ ନା ତାଙ୍କ ନାମ ଥିଲା ମୌଲାନା ଆବୁଲ କାଲାମ ଆଜାଦ। ସେ କ'ଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ ବ୍ୟାଖ୍ୟା କରିଥିଲେ। ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ କିପରି ଏହି ଆନ୍ଦୋଳନ ଆଗକୁ ଯିବ ତାର ପ୍ରସ୍ତାବ ସାଧାରଣ ଜନତାଙ୍କ ପାଖରେ ରଖିଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଆମ ପାଇଁ ମାତୃଭୂମିକୁ ଆମେ ସ୍ୱାଧୀନତା କରିବା, ସେଥିପାଇଁ ମରିବା। ତେବେ ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ ଉଦ୍ବୋଧନ କରିଥିଲେ ନା ସ୍ୱାଧୀନତା ପାଇବା ହେଉଛି ଆମର ପ୍ରାପ୍ୟ, ମାନେ ସ୍ୱାଧୀନତା ଆମର ନିତ୍ୟାନ୍ତ ଦରକାର। ସେଥିପାଇଁ ଗୋଟେ ମନ୍ତ୍ର ରହିଛି, ମାନେ ଲୋକମାନଙ୍କ ପାଖରେ ଗୋଟେ ଆହ୍ୱାନ ରହିଥିଲା, କର ବା ମର, ଡୁ ଅର୍ ଡାଏ। ଆମ ମାତୃଭୂମିକୁ ସ୍ୱାଧୀନତା କରିବା ପାଇଁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଯଦି ଜୀବନ ଦେବାକୁ ବି ପଡ଼ିବ ତେବେ ଦେଇ ବି ପାରିବ। କାର୍ଯ୍ୟକ୍ରମ କ'ଣ ରହିଥିଲା ତାହାର, ମାନେ ଭାରତ ଛାଡ଼ ଆନ୍ଦୋଳନ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ନା କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଥିଲେ ଓ କୃଷକ ଶ୍ରେଣୀର ଲୋକ ଥିଲେ, ସେମାନେ ଭୂ ରାଜସ୍ୱ ଦେଉଥିଲେ, ମାନେ ନିଜ ଜମି ପାଇଁ ନିଜ ଏରିଆରେ ଭୂକର ଦେବାକୁ ତାଙ୍କୁ ପଡ଼ୁଥିଲା। ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ତତ୍କାଳୀନ ବମ୍ବେ ପ୍ରଦେଶର ଅହମ୍ମଦାବାଦ ନଗର ଦୁର୍ଗରେ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରି ରଖାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଭାବେ ଘୋଷଣା କରାଗଲା। ଯଦିଓ ଜନସାଧାରଣ ନେତୃବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନକୁ ଲମ୍ପ ପ୍ରଦାନ କରିଥିଲେ। ମାନେ ସାଧାରଣ ଜନତାମାନେ ଡରି ଯାଇନଥିଲେ। ବଡ଼ ବଡ଼ ନେତାମାନେ ଯେତେବେଳେ ଗିରଫ ହେଇକି ଜେଲରେ ପଶିଗଲେ, ସାଧାରଣ ଜନତା ଭୟଭୀତ ନ ହୋଇ ଇଂରେଜ ସରକାରଙ୍କର ଶାସନକୁ ଦମନ କରିବା ପାଇଁ ଆଗକୁ ଆସିଥିଲେ। ସମାଜବାଦୀ ଦଳର ନେତାମାନେ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଆ ଅଶଫାକ ଅଲି ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆନ୍ଦୋଳନର ବ୍ୟାପକତା। ତାହେଲେ ଆନ୍ଦୋଳନର ବ୍ୟାପକତା କ'ଣ ଥିଲା ନା ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇଠାରେ ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ସେହି ବର୍ଷ କର୍ଣ୍ଣାଟକରେ ମଧ୍ୟ ସରକାର ଅଫିସ, ରେଳ ଷ୍ଟେସନ, ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଥିଲା। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟଠାରେ ହରତାଳ ପାଳନ କରିବା ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶ ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କର ନିୟନ୍ତ୍ରଣାଧୀନ ହୋଇଗଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକାକୁ ଉତ୍ତୋଳନ କରିବା। 1942 ଅଗଷ୍ଟ 11ରେ କ'ଣ ହୋଇଥିଲା ନା ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଆସାମର ବିପ୍ଳବୀମାନେ ସେନାବାହିନୀଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇ ଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରୁ ରକ୍ଷା ପାଇଲା ନାହିଁ। ଫଳରେ ବ୍ରିଟିଶ ଶାସନର ସମ୍ପୂର୍ଣ୍ଣ ଅଚଳ ହେବାର ଅବସ୍ଥା ପହଞ୍ଚିଗଲା। ସରକାରଙ୍କର ଦମନ ପ୍ରକ୍ରିୟା କ'ଣ ଥିଲା ନା, ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ଯେତେବେଳେ ଇଂରେଜମାନେ ଦେଖିଲେ ଯେ ଭାରତୀୟମାନେ କୌଣସି ପରିସ୍ଥିତିରେ ଇଂରେଜମାନଙ୍କର କୌଣସି କାମକୁ ସ୍ୱୀକାର କରୁନାହାନ୍ତି, ତାଙ୍କର ସବୁ ଅଫିସ କାଗଜପତ୍ର ସବୁ ନଷ୍ଟ କରୁଛନ୍ତି, ସେ ସମୟରେ ସେମାନେ କ'ଣ କଲେ ନା, ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ଭାରତରେ ନିଜେ ରହିବା ପାଇଁ ଯେକୌଣସି ଅମାନୁଷିକ ପଦକ୍ଷେପ ନେବାକୁ ମଧ୍ୟ ପଛେଇଲେ ନାହିଁ। ସରକାର କ'ଣ କରିଥିଲେ ନା, ସଭା ଓ ଶୋଭାଯାତ୍ରାକୁ ବେଆଇନ ଭାବେ ଘୋଷଣା କଲେ। ଲାଠି ପାହାର, ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲା। ମାନେ ସାଧାରଣ ଜନତାଙ୍କ ଉପରେ ଗୁଳି ଚଳାଇବାକୁ ବି ପଛେଇଲେ ନାହିଁ। ଲାଠି ପାହାର, ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଓ ଗୁରୁତର ଭାବେ ଆହତ ହେଲେ ଏବଂ ଲକ୍ଷ ଲକ୍ଷ ପାଖାପାଖି ସଂଖ୍ୟକ କର୍ମଚାରୀ ଗିରଫ ହେଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ବହୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ Churchill British House of Commissioner 10 September 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ତେବେ ଆନ୍ଦୋଳନର ପ୍ରକାଶର କାରଣ କ'ଣ ହୋଇଥିଲା ନା, ଯେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ ହେଉଛି ଚର୍ଚିଲ କ'ଣ କରିଥିଲେ ନା, ବ୍ରିଟିଶ ହାଉସ୍ ଅଫ୍ କମିଶନର 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଉ। ତାହା ଫଳରେ କ'ଣ ହେଲା ନା, ଆନ୍ଦୋଳନର ପ୍ରଶମନର କାରଣ ଆରମ୍ଭ ହେଲା। ତ କାରଣ କ'ଣ ଥିଲା ନା, ନେତୃତ୍ୱ ଓ ସଂଗଠନର ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା, ମାନେ କମିବାକୁ ଆରମ୍ଭ କଲା। କାରଣ ନେତୃତ୍ୱ ଅଭାବରେ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ନିଜର ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। କାରଣ ବଡ଼ ବଡ଼ ନେତାମାନେ କ'ଣ ତାଙ୍କୁ ଗିରଫ କରି ରଖିଦେଇଥିଲେ, ଯାହାଫଳରେ ସାଧାରଣ ଜନତା ଯାଇ ସେହି ଆନ୍ଦୋଳନକୁ ଠିକ୍ ଭାବେ ରଖି ମାନେ କରି ହିଁ ପାରିଲେ ନାହିଁ। ଦେଶରେ ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରହିଲା ନାହିଁ, ମାନେ ଏକ ମତ ରହିଲା ନାହିଁ। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ ଓ କେତେକ ରାଜନୈତିକ ଦଳ ଏହିଭଳି ଆନ୍ଦୋଳନର ସପକ୍ଷରେ ମଧ୍ୟ ନଥିଲେ। ତା ଛଡ଼ା ସରକାରଙ୍କର ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନର ଦାବି କ'ଣ ହେଲା ନା କମିବାରେ ଆରମ୍ଭ ହେଲା। ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା? ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇଥିଲା। ମାନେ ଯେତେ ବି ଇଂରେଜ ସରକାର ଚାହିଁଥିଲେ ଯେ ଭାରତୀୟମାନଙ୍କୁ ଦମନ କରିବା ପାଇଁ, ଯାହା ମାନେ ଏମିତି କିଛି କ୍ରିଏଟ୍ ହେଇଥିଲା ଯେ ଯାହାଫଳରେ କି ଇଂରେଜମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ଲାଭ, ମାନେ ଯାହା କରିବାକୁ ସେ ଚାହୁଁନଥିଲେ, ଭାରତୀୟମାନଙ୍କୁ ଦେବାକୁ ଚାହୁଁନଥିଲେ, କିନ୍ତୁ ସେ ରାସ୍ତା ଫିଟି ଯାଇଥିଲା ଯେ ଭାରତୀୟମାନେ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉଦ୍ବୋଧ କରିଥିଲେ ଯେ ଭାରତ ସ୍ୱାଧୀନତାକୁ ଆଉ ଅଧିକା ବିଳମ୍ବ ହୋଇନାହିଁ। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ, 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ତେବେ 1789 ଫରାସୀ ବିପ୍ଳବ, 1917 ରୁଷ ବିପ୍ଳବ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ନୋଟ୍ କରିଦେବେ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବୀ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। ତେବେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ସବୁ ଘଟଣା ଘଟିଥିଲା, ତାହା ଆମର ଇତିହାସରେ ଯୁଗ ଯୁଗ ଧରି କ'ଣ ହୋଇଥିଲା ନା ଲିପିବଦ୍ଧ ହୋଇ ରହିଯାଇଛି। ଆଜିର ଡିସ୍କସନ୍ ଏଇଠି ହିଁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching.